ହ୍ୟାଲୋ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ଥଣ୍ଡା ଦିନେ ଫୁଲକୋବି ଯେତିକି ଶସ୍ତା ହୁଏ, ସେତିକି ଫ୍ରେଶ୍ ବି ଅଛି। କେତେ ଟାଇଟ୍ ଟାଇଟ୍ ଫୁଲକୋବି 10 ଟଙ୍କା, 15 ଟଙ୍କାରେ ମିଳୁଛି କୋଲକାତାରେ। ଆପଣମାନଙ୍କର ସେଠିକାର ରେଟ୍ କେତେ, ନିହାତି ଜଣାଇବେ। ବହୁତ ପ୍ରକାରର ଫୁଲକୋବି ପକୋଡ଼ି ବନା ହୁଏ। ମୁଁ ଟିକେ ଆଜି ଏଇ ପ୍ରକାରର ବନେଇକି ଆପଣମାନଙ୍କୁ ଦେଖାଉଛି। ଅଲଗା ଅଲଗା ପ୍ରକାରର ବି ବନା ହୁଏ। ସେଟା ଯଦି ଜାଣିବାକୁ ଚାହିଁବେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ନିହାତି ସେଇ ପ୍ରକାରର ବି ଦେଖେଇବି। ତ ଆଜି ଯେଉଁ ଭଳିଆ ବନେଇଛି, ଚାଲନ୍ତୁ ଦେଖିବା। ବହୁତ ହି ସ୍ୱାଦିଷ୍ଟ। ଭାତ ହଉ, ଖେଚଡ଼ି ହଉ କିମ୍ବା ଇଭିନିଂ ସ୍ନାକ୍ସ ହଉ, କିଛି ଟି ପାର୍ଟି କିମ୍ବା ଆପଣମାନେ ଫ୍ରେଣ୍ଡମାନଙ୍କ ସାଥିରେ ବସିକି ଟିକେ ଆଡ୍ଡା ଦେବାକୁ ଚାହୁଁଛନ୍ତି, ଜମିଯିବ ଖଟି ଏକଦମ। ଏମିତି କରିକି ଟିକେ ଟିକେ କାଟିଦେବା ଯେମିତି। ଆଉ ଡଣ୍ଟାକୁ ଟିକେ ମୁଁ ଦୁଇଟା ପାର୍ଟରେ ଭାଗ କରିଦେଇଛି, ତାକି ସେ ଭଲକି ସିଝିଯାଉ। ଭଲକି କାଟିଦେଲା ପରେ ତାକୁ ଆମେ ଭଲସେ ଧୋଇ ନେବା। ଦେଖନ୍ତୁ, ମୋ ପାଖରେ ବହୁତ ଗୁଡ଼ା ଫୁଲକୋବି ଥିଲା, ଦୁଇଟା ଅଲରେଡ଼ି, ମାନେ ଦୁଇଟାକୁ ବୋଧେ ହୁଏ ମୁଁ 40 ଟଙ୍କା ଦେଇକି ଆଣିଛି। ତ ଅଲରେଡ଼ି ଗୋଟେ ମୋ ପାଖରେ ଅଛି। ତ ଭାବିଲି ପକୋଡ଼ି ଆମ ଘରର ସମସ୍ତଙ୍କର ପସନ୍ଦ, ମୋ ପୁଅ ବି ଖାଏ, ହଜବେଣ୍ଡକୁ ତ ବହୁତ ପସନ୍ଦ। ଆଉ ଥଣ୍ଡା ଦିନ ହେଲେ କହିବେ ଯେମିତି ହେଲେ ଦୁଇ ଚାରି ଥର ପକୋଡ଼ି ମୋର ନିହାତି ଦରକାର ଫୁଲକୋବିର। କାରଣ ହେଉଛି ଫୁଲକୋବି ପଳେଇ, ମାନେ ସିଜନ୍ ଗଲା ପରେ ତାର ଗୋଟେ ଅଦ୍ଭୁତ ସ୍ମେଲ୍ ପଳେଇ ଆସେ, ଯେଉଁଟାକି ପକୋଡ଼ି ବଗେରା ଖାଇବାକୁ ଭଲ ଲାଗେନି। ଭଜା ଭୁଜି କିମ୍ବା ମସଲା ଦେଇକି ତରକାରୀ ହେଲେ ଚଳିବ। ତ ସେଥିପାଇଁ ପକୋଡ଼ି ଥଣ୍ଡା ଦିନେ ଖାଇଦେଲେ ହିଁ ଭଲ। ମୁଁ ଏଠି ତାକୁ ଭଲସେ ଧୋଇଦେଲା ପରେ ଲୁଣ ଦେଇକି ଗୋଟେ ଫୁଟଣାରୁ ଦୁଇ ଫୁଟଣା ପର୍ଯ୍ୟନ୍ତ ଫୁଟେଇକି ଛାଡ଼ିଦେଲେ, ଯେମିତି ଟିକେ ଖାଲି ତା ଗୋଟେ ବାମ୍ଫେଇ ଦେଲା ପରିସ୍ଥିତିରେ ରଖିବାକୁ, ମାନେ ବାମ୍ଫେଇ ଦେଇଛି ଥରେ। ତ ଆମେ ପକୋଡ଼ି ବନେଇବା, ତାର ଗ୍ୟାସ୍ ବହୁତ ହୁଏ ଫୁଲକୋବିରେ, ତ ଗୋଟେ ଫୁଟଣା ଫୁଟେଇ ଦେଲେ ସେ ଗ୍ୟାସ୍ର ଯେଉଁ ପରିମାଣ ବହୁତ କମିଯାଏ। ବେଶୀ ଏଠି ଜମା ବି ସିଝେଇବେନି। ବେଶୀ ସିଝେଇଲେ ସେ ନରମ ହେଇଯିବ ଭଲସେ, ମାନେ ତାକୁ ଯେତେବେଳେ ମସଲା ମିଶାଇବା ସେ ଭାଙ୍ଗି ବି ଯିବ ଆଉ ସେ ଟେଷ୍ଟ ଆସିବନି, ସିଝିଲା ସିଝିଲା ପରି ଲାଗିବ। ଆଣିକି ୟାକୁ ଥଣ୍ଡା ହେବାକୁ ଦେଇଦେଇଛି। ତାପରେ ଏଥିରେ ସବୁ ଆମେ ମସଲା ଆଡ଼୍ କରିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆଉ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ ରହିଲା ନିହାତି ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ମୁଁ ଏଠି ଗୋଟେ ଅଧା ଚାମଚର ଅଦା ରସୁଣର ପେଷ୍ଟ ଦେଇଛି, ଆଉ ଟିକେ ଦେଇଛି ଏଥିରେ ତନ୍ଦୁରୀ ମସଲା, ତା ସାଥିରେ ଲାଲ ମିର୍ଚ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯେଉଁ ସବୁ ପାଉଡ଼ର ଅଛି ସବୁ ଟିକେ ଟିକେ ପକାଇଦେବେ। ଆଉ ରାଗ ଅନୁସାରେ ଆପଣ ଲଙ୍କାଗୁଣ୍ଡ ପକାଇବେ, ଲୁଣ ବି ପକାଇବେ। ଏଠି ମୁଁ ନେଇଛି ଚାଉଳର ଗୁଣ୍ଡ ଆଉ ଟିକେ ନାଖରୁ ନେଇଛି କର୍ଣ୍ଣଫ୍ଲୋର୍। ବାକି ସବୁ ଆଡ଼୍ କରିଛି ମୁଁ ବେସନ। ଚାଉଳର ଗୁଣ୍ଡ ମିଶାଇଲେ କ'ଣ ହେବ ନା ଟିକେ କୁରକୁରା ରହିବ, ବେସନରେ ଟିକେ ସେତିକି କୁରକୁରା ହୁଏନି। ବାସ୍, ବେସନ ଯେତିକି ଦରକାର, ଆପଣ ଯେଉଁ ପରିମାଣରେ କୋବି ନେଇଥିବେ ସେଇ ଅନୁସାରେ ଆପଣଙ୍କୁ ଲାଗିବ। ପ୍ରଥମେ ମୁଁ ଏଠି ଶୁଖିଲା ଶୁଖିଲା ଏପରି ମିଶାଇ ଦେଇଛି। ଯେତେବେଳେ ଲାଗିବ କି ନାହିଁ ଆଉ ଏବେ ଟିକେ ପାଣି ଦେବାକୁ ପଡ଼ିବ, ମୁଁ ଧୀରେ ଧୀରେ କରି ପାଣି ଆଡ଼୍ କରିକି ମୋଟା ପରି କନସିଷ୍ଟେନ୍ସି ମେଣ୍ଟେନ୍ କରିକି ରଖିବି, ବହୁତ ପତଳା କରିବାରେ ନାହିଁ। ତାପରେ କଡ଼େଇରେ ତେଲ ଦେଲା ପରେ, ଗରମ ହେଇଗଲା ପରେ ଗୋଟେ ଗୋଟେ କରିକି ଏମିତି ଆମେ ଛାଣିଦେବା। ବହୁତ ଦେଖନ୍ତୁ ବେସନ ମୁଁ ଆଡ଼୍ କରିନି, ଯେତିକି ଟିକେ କୋଟିଂ ଦରକାର ସେତିକି ହିଁ କରିବା, ତାହେଲେ ଫୁଲକୋବିର ଟେଷ୍ଟ ବେଶୀ ଆସିବ, ନହେଲେ ବେସନ ପକୋଡ଼ି ପରି ନ ଲାଗିଯାଉ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି କରିକି ଆକୁ ଭାଜି ନେବା ଭଲସେ। ଦୁଇ ପଟ କରିକି ଯେତିକି ଜାଗା ହେଉଥିଲା ମୁଁ ସାଇଜ୍ କରିକି ସେଥିରେ ଆହୁରି ବି ଆଡ଼୍ କରିଦେଲି, ତାହେଲେ ଗୋଟେ ଥରରେ ଏକାଥରେ ବାହାରି ପଡ଼ୁ। କାରଣ ମୋତେ ବହୁତ ଦେଖିଥିବେ ବହୁତ ଛାଣିବାରେ ଅଛି ଧୀରେ ଧୀରେ। ଏକାଥରେ ବହୁତ ତେଲ ଆଡ଼୍ କରିନି, କାରଣ ପୋଡ଼ା ତେଲ ଏତେ ଖାଇବା ଭଲ ନୁହେଁ। ତ ସେଥିପାଇଁ ଯେତିକି ମିନିମମ୍ରେ ହେବ ସେତିକି ମୁଁ ନେଇଛି। ତାପରେ ଦୁଇ ସାଇଡ଼୍ ଭଲରେ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣିଦେବା। ବାସ୍, ଆର ସ୍ୱାଦ ବହୁତ ଡିଫରେଣ୍ଟ ଆସିବ। ଆଉ ଥରଟେ ବନେଇକି ନିହାତି ଖାଆନ୍ତୁ। ଆଉ ଯଦି ଆପଣ ଅଲରେଡ଼ି ଖାଇଛନ୍ତି, ସେଟା ବି ଜଣାନ୍ତୁ। ଆପଣଙ୍କ ଘରେ ଆପଣମାନେ କେମିତି ବନାଉଛନ୍ତି ସେଟା ବି କହିଲେ ବହୁତ ଖୁସି ଲାଗିବ। ଏପରି କରି ମୁଁ ଭାଜି ଦେଇଥିଲି। ଆମେ କିନ୍ତୁ ଭାତ ଡାଲି ସାଥିରେ ଏନ୍ଜୟ କରିଥିଲୁ। ଲଞ୍ଚରେ ହିଁ ମୁଁ ବନେଇଥିଲି, କାରଣ ଇଭିନିଂରେ ମୋ ପାଇଁ ଟିକେ ପସିବଲ୍ ହୁଏନି। ହଜବେଣ୍ଡ ଟିକେ ଲେଟ୍ରେ ଅଫିସରୁ ଆସନ୍ତି, ତ ମୁଁ ଡିନର୍ ବହୁତ ଜଲ୍ଦି ପ୍ରିଫର୍ କରେ କରିବାକୁ। ତ ଏଇ ଯଦି ପକୋଡ଼ି ବଗେରା ଖାଇବେ, ତାହେଲେ ଡିନର୍ ବହୁତ ଲେଟ୍ ହେଇଯିବ। ସେଥିପାଇଁ ମୁଁ ସଣ୍ଡେ ଦିନ।
ସେତିକି ବି ସୁଆଦିଆ। ଏପରି ବନେଇକି ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିହାତି ମୋତେ ଜଣେଇବେ। ଆପଣମାନଙ୍କ ସାଥିରେ ଦେଖାହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ସେବେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଭଲ ଖାଆନ୍ତୁ। ଜୟ ଜଗନ୍ନାଥ। ଆଉ ଆପଣ ଓଡ଼ିଶାର କେଉଁ ଜାଗାରୁ ଦେଖୁଛନ୍ତି କହିଲେ ମୋତେ ବହୁତ ଖୁସି ଲାଗିବ। ମୋତେ ଲାଗିବ ମୁଁ ଓଡ଼ିଶା ସାଥିରେ ଜଡ଼ିତ ହେଇକି ଏବେ ବି ରହିଛି। ବାସ୍, ଦେଖାହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ଆପଣମାନେ ବହୁତ ବହୁତ ଭଲରେ ରୁହନ୍ତୁ, ଏତିକି ରହିଲା କାମନା। Thank you so much ଭିଡ଼ିଓଟିକୁ ଦେଖିବା ପାଇଁ।